ବାବା ଅମରନାଥଙ୍କ ପ୍ରଥମ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ। କରୋନା କ୍ଷେତ୍ରରେ ରୁଷକୁ ପଛରେ ପକାଇ ଭାରତ ବିଶ୍ୱରେ ତୃତୀୟ ସ୍ଥାନ ଅକ୍ତିଆର କରିଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6,98,233କୁ ବୃଦ୍ଧି ପାଇଛି। ଏହାସହ 19,703 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ଆଗକୁ ସ୍ଥିତି ସଙ୍ଗୀନ ଥିବା ଆଶଙ୍କା। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। କରୋନା କଟକଣା ଯୋଗୁଁ ବୋଲବମ୍ ଯାତ୍ରା ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ କାଉଡ଼ିଆମାନଙ୍କୁ ଜଳ ଲାଗି କରିବା ପାଇଁ ମନ୍ଦିର ମନା। କରୋନା ପାଇଁ ଧାର୍ମିକ କାର୍ଯ୍ୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଟକଣା ଥିବାରୁ ଏପରି ସ୍ଥିତି ଉପୁଜିଛି। ପୁରୀର ଲୋକନାଥ, ଭୁବନେଶ୍ୱର ଲିଙ୍ଗରାଜ, କଟକର ଗଡ଼ଗଡ଼େଶ୍ୱର ପୀଠ, ଧବଳେଶ୍ୱର, ନୟାଗଡ଼ର ଲଡୁବାବା ପୀଠ, ଢେଙ୍କାନାଳର କପିଳାସ, ଭଦ୍ରକର ଆଖଣ୍ଡଳମଣି, ବାଲେଶ୍ୱର ଝାଡ଼େଶ୍ୱର ଆଦି ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଆଜି ଖାଁ ଖାଁ।
ଶ୍ରାବଣ ମାସ ଲୋକ ଆସିକରି ନେକେ ତାଙ୍କର ମାନସିକ ଲାଗି ନେକେ ପାଣି ଲୋକ ଡାଲୁଥିଲେ ଆସିକରି। ହଜାର ହଜାର ବୋଲବମ ଭକ୍ତ ଆସିକରି ପାଣି ଡାଲୁଥିଲେ। ବହୁତ ଦୁଃଖର ବିଷୟର କଥା ଯେ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲାରେସନ କଲେ ଯେ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ରହିବ।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବରଗଡ଼, ନବରଙ୍ଗପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ 190 ମିଲିମିଟର ବର୍ଷା ହୋଇଥିବା ବେଳେ ତିର୍ତ୍ତୋଲରେ 140 ମିଲିମିଟର, ମାଲକାନଗିରିରେ 87 ମିଲିମିଟର, ବୌଦ୍ଧରେ 84 ମିଲିମିଟର, ପାରାଦୀପରେ 74 ମିଲିମିଟର, ମାଲକାନଗିରିରେ 61 ମିଲିମିଟର, ଦାରିଙ୍ଗିବାଡ଼ିରେ 57 ମିଲିମିଟର, ପାରଳାଖେମୁଣ୍ଡିରେ 28 ମିଲିମିଟର, ଗୋପାଳପୁରରେ 27 ମିଲିମିଟର, କଟକରେ 26 ମିଲିମିଟର ଓ ଭୁବନେଶ୍ୱରରେ 16 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଙ୍କି ଥାନା ତାଳବସ୍ତ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ଗୋଟିଏ ପରିବାରର ତିନି ଗୁରୁତର, ସମସ୍ତ ଗୁରୁତର ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ। ଆକ୍ରମଣରେ ଗୁରୁତର ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଅଶାନ୍ତ ହେବାରେ ଲାଗିଛି ପୁରୀ ସମୁଦ୍ର। ଅସ୍ତରଙ୍ଗ ବ୍ଲକର ତଣ୍ଡାଘର, ଉଦୟକଣି ସହ ବିଭିନ୍ନ ଗାଁର ଚାଷ ଜମିରେ ସମୁଦ୍ର ଢେଉ ମାଡ଼ି ଆସିବାରୁ ଅଞ୍ଚଳବାସୀ ଆତଙ୍କିତ। ସେପଟେ ଅନେକ ଚାଷ ଜମି ସମୁଦ୍ର ପାଣିରେ ମାଡ଼ି ହୋଇ ରହିଛି। ଫଳରେ ଚାଷ ଜମି ସମୁଦ୍ର ପାଣିରେ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗୁଣୁପୁର ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ନା ଲୋକଙ୍କୁ ଦିଆଯାଉଛି ପାଣି, ନା ଖାଇବାକୁ ଖାଦ୍ୟ। ଫଳରେ ଲୋକେ ବିରକ୍ତି ପ୍ରକାଶ କରି ଚାଲି ଚାଲି ନିଜ ଘରକୁ ଫେରିଥିଲେ। ଏ ଦୃଶ୍ୟ ହେଉଛି ରାୟଗଡ଼ ଜିଲ୍ଲା ଗୁଣୁପୁର ବ୍ଲକ ସିରିଝୁଲି ପଞ୍ଚାୟତର। ଏହି ପଞ୍ଚାୟତର ବିଜୟପୁର ଗାଁରେ 90 ଜଣ ପଜିଟିଭ ଚିହ୍ନଟ ହେବା ପରେ ସିରିଝୁଲି ପଞ୍ଚାୟତର ସମସ୍ତଙ୍କ ସ୍ୱାବ ପରୀକ୍ଷା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଫଳସ୍ୱରୂପ ଗତକାଲି ଏହି ପଞ୍ଚାୟତର ପ୍ରାୟ ଶତାଧିକ ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ସଙ୍ଗରୋଧ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ନା କୌଣସି ଅଧିକାରୀ ଥିଲେ, ନା କିଛି ବ୍ୟବସ୍ଥା ହୋଇଥିଲା। ସେମାନଙ୍କୁ ସେଠାରେ ଲୋକେ ବିରୋଧ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଗାଁ ଲୋକ ମନା କଲେ, ସେଇଠୁ ଖେଦିଦେଲେ ଆମକୁ। ସରପଞ୍ଚ ଏଇଠୁ ପଠେଇଥିଲା, ସରପଞ୍ଚ ମଧ୍ୟ ଆକ୍ସନ କିଛି ନେଲା ନାହିଁ, ବିଡ଼ିଓ ମଧ୍ୟ ଆକ୍ସନ ନେଇନି। ଆମେ 12ଟାରେ ଆସିଲୁ, ଆମକୁ କିଛି ଏବେ ପର୍ଯ୍ୟନ୍ତ କିଛି ଦିଆ ହେଇନି।
ମୟୂରଭଞ୍ଜରେ ବିଜେପି ଦଳର ଲୋକପ୍ରତିନିଧିଙ୍କ କାର୍ଯ୍ୟକଳାପକୁ ନିନ୍ଦା। ଆଦିବାସୀ ଜାଗରଣ ମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ। କରୋନା କଟକଣାକୁ ନ ମାନି ମୟୂରଭଞ୍ଜ ଜିଲ୍ଲାର ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ମଡ଼େଇ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ତଥା ବିଜେପି ଦଳର ପ୍ରମୁଖ କର୍ମକର୍ତ୍ତାମାନେ ବିଭିନ୍ନ ଗାଁରେ ଦଳୀୟ ସଭାର ଆୟୋଜନ କରିଥିଲେ। ଆଜି ହେଉଛି ବଲିଉଡ ମୋଷ୍ଟ ଭର୍ସଟାଇଲ୍ ଆକ୍ଟର ରଣବୀର ସିଂଙ୍କ ଜନ୍ମଦିନ। ରଣବୀର ଖୁବ୍ କମ୍ ସମୟ ମଧ୍ୟରେ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। କହିବାକୁ ଗଲେ ଏବେ ସେହି ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ହୃଦୟ ଜିତୁଛନ୍ତି। ଜନ୍ମଦିନ ଅବସରରେ ରଣବୀରଙ୍କ ଫ୍ୟାନ୍ କ୍ଲବ ଏଥର ମଧ୍ୟପ୍ରଦେଶ ନିକଟସ୍ଥ ଇନ୍ଦୋରର ସିକନ୍ଦରୀ ଗାଁର ଏକ ବିଦ୍ୟାଳୟକୁ କମ୍ପ୍ୟୁଟର ଦାନ କରିଛନ୍ତି। ଏହି କ୍ଲବ ବିଦ୍ୟାଳୟକୁ ଏକ ବେସିକ୍ କମ୍ପ୍ୟୁଟର ପାଇଁ 15,000 ଟଙ୍କା, ବିଦ୍ୟାଳୟର କାନ୍ଥରେ ଚିତ୍ର ଆଙ୍କିବା ପାଇଁ 10,000 ଟଙ୍କା ଏବଂ ପିଲାମାନଙ୍କ ଇନଡୋର ଗେମ୍ ପାଇଁ 5,000 ଟଙ୍କା ଦେଇଛନ୍ତି।